କରିନି। ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଯେଉଁ ନିର୍ଯାତନା, ଯେଉଁ ପ୍ରକାର ହତ୍ୟା ଏବଂ ତାଙ୍କର ନାରୀମାନଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର ତଥା ମନ୍ଦିର ଭଗ୍ନ, ଏଇଭଳି ବିଭିନ୍ନ ନିର୍ଯାତନା ହିନ୍ଦୁମାନଙ୍କୁ ଦିଆଯାଉଛି। ତେଣୁ ଆଜି ଭାରତର ଚାରିଆଡ଼େ ଏହି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏକତ୍ରିତ ହୋଇ ପଦଯାତ୍ରା କରୁଛନ୍ତି ଏବଂ ସରକାରଙ୍କୁ ଜଣାଉଛନ୍ତି। ସେଇଭଳି ମୟୁରଭଞ୍ଜର ହେଡ଼କ୍ୱାର୍ଟର ବାରିପଦାରେ ମଧ୍ୟ ହିନ୍ଦୁ ଏକତାର ଗୋଟେ ବର୍ତ୍ତମାନ ପଥ ରେ ଚାଲିଛନ୍ତି, କଲେକ୍ଟରକୁ ମେମୋରାଣ୍ଡମ୍ ଦେବେ। ତେବେ ଆସନ୍ତୁ, ବର୍ତ୍ତମାନ ରାଲିଟି ଆମ ପାଖରେ ପହଞ୍ଚିଗଲାଣି। ସେ ରାଲିରେ କ'ଣ କ'ଣ ବ୍ୟବସ୍ଥା ହେଇଛି ତା ବିଷୟରେ ଟିକେ ଜାଣିବା। ତେବେ ହିନ୍ଦୁ ସୁରକ୍ଷା ମଞ୍ଚ ମୟୁରଭଞ୍ଜ ଜିଲ୍ଲା ବାଂଲାଦେଶର ହିନ୍ଦୁ ଉତ୍ପୀଡ଼ନ ବିରୁଦ୍ଧରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ୫ ତାରିଖ ଆଜି ସକାଳ 10ରୁ ମଧୁବନରୁ ଏହି ରାଲିଟି ବାହାରିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ମେମୋରାଣ୍ଡମ୍ ଦେବେ। ତେବେ ସମସ୍ତ ନର ନାରୀ ଜାତି ଆମର ଧର୍ମ ନିର୍ବିଶେଷରେ ତଥା ଦଳ କୌଣସି ଦଳ ନାହିଁ, ସମସ୍ତ ହିନ୍ଦୁ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଫିସ ବା କାର୍ଯ୍ୟାଳୟ ଅଭିମୁଖେ ଚାଲିଛନ୍ତି, ଯୋଉଠିକି ମେମୋରାଣ୍ଡମ୍ ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଯେଭଳି ସେଇ ହିନ୍ଦୁମାନଙ୍କର ସୁରକ୍ଷା ଏବଂ କିଭଳି ତାଙ୍କୁ ସୁବ୍ୟବସ୍ଥା କରାଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି। ତେବେ ସମସ୍ତ ହିନ୍ଦୁ, କୌଣସି ଦଳ ନାହିଁ, ସର୍ବଦଳ ନିର୍ବିଶେଷରେ ଏଇ ରାଲିଟି ଚାଲିଛି।
ବାଂଲାଦେଶରେ ହିନ୍ଦୁ ମନ୍ଦିର ଭାଙ୍ଗିବା।
ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖାପାଖି ପହଞ୍ଚିଲୁଣି। ତେବେ ଚାଲନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା, ଦେଖିବା କ'ଣ ହଉଛି। କେତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଧାଡ଼ି ବାନ୍ଧି ଚାଲିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ସମସ୍ତ ଭାଇ ଭଉଣୀ ସମସ୍ତେ ଏଥିରେ ଅଂଶ ନେଇଛନ୍ତି। ସମସ୍ତେ ବାଂଲାଦେଶରେ ହେଉଥିବା ଏହି ନିର୍ଯାତନା ପାଇଁ ଦୁଃଖିତ ଏବଂ ସେଇଥିପାଇଁ ସେମାନେ ସମସ୍ତେ ଆଜି ବିକ୍ଷୋଭ କରୁଛନ୍ତି। ଆଜି ସମସ୍ତେ ଯାଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିବେ ଏବଂ ଜିଲ୍ଲାପାଳଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ପାଖକୁ ପଠାଯିବ। ଆମେ ବର୍ତ୍ତମାନ ଠିକ ମ୍ୟୁନିସିପାଲିଟି ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଯାଉଛୁ, କାହିଁକି ଆମେ ବର୍ତ୍ତମାନ କୋର୍ଟକୁ ବା ଆମର ଯେଉଁ ଆମର କୋର୍ଟ ଏରିଆ ଅଛି ତାକୁ କ୍ରସ୍ କରି ସାରିଲୁଣି। ଡାହାଣ ପାଖକୁ ବସଷ୍ଟାଣ୍ଡ ଅଛି ଏବଂ ଦେଖନ୍ତୁ ବସ୍ ବାହାରୁଛି। ତାପରେ ଆପଣ ଡାହାଣ ପାଖକୁ ମ୍ୟୁନିସିପାଲିଟି ଏବଂ ବାମ ପାଖରେ ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଚାଲନ୍ତୁ ଯିବା। ତେବେ ଇଏ ହେଉଛି ଆମର ବାରିପଦା ପୌରପାଳିକା ମ୍ୟୁନିସିପାଲିଟି ଅଫିସ। ବର୍ତ୍ତମାନ ରାଲି ଠିକ ଆମର କଲେକ୍ଟର ଅଫିସ ପହଞ୍ଚା ପହଞ୍ଚି ହେଲେଣି। ତେବେ ରାଲି ଆସିଲା ପରେ ଇଏ ହେଉଛନ୍ତି ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମେମୋରାଣ୍ଡମ୍ ଦିଆଯିବ। ତେଣୁ ସମସ୍ତେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଗଲେଣି। ବିଭିନ୍ନ ସ୍ଲୋଗାନ ଦେଇ ସମସ୍ତେ ଅଗ୍ରସର ହେଉଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଡ଼କୁ। ତେବେ ବର୍ତ୍ତମାନ ସମସ୍ତେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ସବୁ ପହଞ୍ଚିଗଲେଣି। ଏଇଠି ବିକ୍ଷୋଭ ଧାରଣା ଦିଆଯିବ। ଠିକ ମ୍ୟୁନିସିପାଲିଟିର ପାଚେରୀ ସାଇଡରେ ଗଣଧାରଣା ଦିଆଯିବ।
ବାଂଲାଦେଶରେ ମଠ ମନ୍ଦିର ଭାଙ୍ଗିବା ବନ୍ଦ କର। अरे जात पात को करो विदाई, हम सब हिंदू। अरे जात पात को करो विदाई, हम सब हिंदू।
ଘଣ୍ଟା ହିନ୍ଦୁ ରାଷ୍ଟ୍ର। ଆରେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିବ ନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିବ ନାହିଁ। ଆରେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। बोलो भारत माता की, बोलो भारत माता की।
ଅନୁଶାସନ ମଧ୍ୟ ଆମେ ପରିଚୟ, ଆମର ଗୋଟେ ଅନ୍ୟତମ ପରିଚୟ। ଆଜି ସେଇ ଯୋଉ ଶୋଷଣ, ପେଷଣ, ଦୂଷଣ, ଅତ୍ୟାଚାର, ଅନାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ବାଂଲାଦେଶରେ ଚାଲିଛି, ଟିକେ ଅଳ୍ପ ସମୟରେ ନିବେଦନ କରୁଛୁ, ସମସ୍ତ ଜନ ସହଯୋଗ, ଜନତାର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଟିକେ ଚେଷ୍ଟା କରିବା, କମ୍ପ୍ଲିଟ୍ କରିବା। ଆଡମିସନ ମଧ୍ୟ ଦେଖିବା, ଅନ୍ୟମାନେ ଚାଲିବ, ଟିକେ ସାଇଡ୍ ଦେଇଦିଅନ୍ତୁ। ତ ଭାଇ ଓ ଭଉଣୀମାନେ, ଆଜି ଯୋଉ ପ୍ରକାର ଆମେ ଦେଖିଲୁ, ଆମେ ମଧୁବନ ପଡ଼ିଆରେ ବାହାରି ଏଠି ପହଞ୍ଚିଲୁ, ଲକ୍ଷ୍ୟ କେବଳ ସେଇ ଗୋଟିଏ। ଆଜି ଏଟା ସାରା ଦୁନିଆକୁ ବିଦିତ ହେଇସାରିଛି, ଆମେ ଜାଣିଛୁ ସମସ୍ତେ କଣ। ତଥାପି ବିଷୟଟିର ଗୁରୁତ୍ୱ, ସାଂଘାତିକତା, ଭୟାବହତା ଓ ମହତ୍ଵ ଦୃଷ୍ଟିରୁ ମୁଁ ଟିକେ ଦୋହରାଉଛି। ଆଜି ଯୋଉ ଭାଇ ଓ ଭଉଣୀମାନେ ଏଠି ଏକାଠି ହେଇଛୁ, କେବଳ ଆମର ସମସ୍ତଙ୍କର ସେଇ ଗୋଟିଏ ସ୍ୱର, बांग्लादेश में जो कुछ हो रहा है ठीक नहीं हो रहा है। ଏବଂ ଆମେ ସ୍ଲୋଗାନ ଦେଇ ଆସିଲୁ ଯେ ବାଂଲାଦେଶରେ ଅତ୍ୟାଚାର ଚଳିବ ନାହିଁ, ଜୋର ଜୁଲୁମ ଚଳିବ ନାହିଁ, आवाज दो हम एक है। ଏ ସମସ୍ତ କଥା ଭିତରେ ଆମେ କହିଲୁ ଏଟା ମଧ୍ୟ we are taking the positive sense and essence of Hindutva, Hindu ସଂସ୍କୃତି, Hindu culture, Hindu civilization, all that. ଆମେ ଏଇଟା କହିଲୁ, राम कृष्ण के बिंदु है, हम सब हिंदू है। ଆଜି ମୁଁ କହିବା ପାଇଁ ଚାହେଁ ଭାଇ ଓ ଭଉଣୀମାନେ, ବଡ଼ କଥା ହଉଛି ବାଂଲା ଯାହା ହଉଛି ତାର କାହାଣୀକୁ ସଂକ୍ଷେପରେ ମୁଁ ରଖିବା ପାଇଁ ଚାହିଁବି। ଏ କେବେଠୁ ଆପଣମାନେ ଜାଣିଛନ୍ତି ନା ମୁଁ ଜାଣେ ନା, ଅନେକ ମଧ୍ୟ ଜାଣିଥିବା। 1971 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହୁଏ, ସେତେବେଳେ ତାର ଯୋଉ ଯୋଗଦାନ, ତାର ଯୋଉ ଜନ୍ମ ହେବା ପଛରେ ଯଦି ତାର ଯୋଗଦାନ, ଅବଦାନ ସବୁ କିଛି ଥିଲା, ସେ ଥିଲା ଏଇ ମୋର ପୁଣ୍ୟ ଭୂମି ଭାରତବର୍ଷ, ମୋର ମହନୀୟ ଭୂମି ଭାରତବର୍ଷ, କମନୀୟ ଭୂମି ଭାରତବର୍ଷ। ଆମେ ଯାଇକି ଲଢ଼ିକି ତାକୁ ବଞ୍ଚେଇଲୁ। କିନ୍ତୁ ଆଜି ଏ କୃତଘ୍ନ ସରକାର, ସେ ଯୋଉ ୟୁନୁସ ସରକାର, ଆର୍ମିର କ୍ରୀଡ଼ା ପୁତଳିକା ସରକାର, ଧର୍ମାନ୍ଧ ମାନଙ୍କର ସେ ସରକାର, ମାନେ ଯୋଉ କୁହାଯାଏ ମତାନ୍ଧ, ଯୋଉ ବାୟ ଅନେକ କଥା ଅଛି ଏମିତି ଭାଇ ଭଉଣୀ, ଆମେ କହିପାରିବାନି ଏଠି କଥା। ଯୋଉ ପ୍ରକାର ନାରୀମାନଙ୍କର ଅତ୍ୟାଚାର କରାଯାଇଛି, 71 ମସିହାରୁ ସେ ଆରମ୍ଭ ହେଇଥିଲା, ମଝିରେ ଥମିଥିଲା। 30 ଲକ୍ଷ ହିନ୍ଦୁଙ୍କୁ ମାରି ଦିଆଗଲା, 3 ଲକ୍ଷ ଝିଅମାନଙ୍କୁ ଯାହା କହିଲା, ମୁଁ ସେ ଶବ୍ଦ କହିବା ପାଇଁ ଚାହୁଁନି। ଏଭଳି ଘଟଣା ପରେ ଆଜି ଗୋଟେ ସେ କାହାଣୀ ହେଇଛି। ତେଣୁ ଆଜି ଆମେ ଆହ୍ୱାନ ଦେଇଛୁ, ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ମୟୁରଭଞ୍ଜ ସିଏ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆଜି ଆମେ ଏକ ହେବା, କାହାରି ବିରୁଦ୍ଧରେ ନୁହେଁ, ଅନ୍ୟାୟ ବିରୁଦ୍ଧରେ, ମାନବାଧିକାର ସପକ୍ଷରେ, ନାରୀ ନିର୍ଯାତନା ବିରୁଦ୍ଧରେ, ମଠ ମନ୍ଦିରକୁ ଭାଙ୍ଗିବା ବିରୁଦ୍ଧରେ, ମହନ୍ତ ଚିନ୍ମୟ କୃଷ୍ଣ ଦାସଙ୍କୁ ଜେଲରେ ପୁରିବା ବିରୁଦ୍ଧରେ। ଆଜି ଆମେ କହିବା ପାଇଁ ଟିକେ ଗୋଟେ କଥା ମନେଇବା ପାଇଁ ଚାହିଁବି। ଆମେ ଅନେକ ସମୟରେ କବିତାରେ କହୁ, जागो तो एक बार हिंदू जागो तो, जागो तो एक बार हिंदू जागो तो, जागे थे वीर शिवाजी, जागे थे जब वीर शिवाजी। କଣ କଲା ଆମେ ଜାଣିଛୁ, हर पर्वत पर आग थी, हर पर्वत पर शोला था। ସେତେବେଳେ ସେ ଭାରତ ବର୍ଷରେ ଶିବାଜୀ ଯେତେବେଳେ ଜାଗି ଉଠିଥିଲେ, ସେତେବେଳେ କଣ, जागे थे जब वीर शिवाजी, सब दुश्मन यहाँ भागे थे। ତ ଆଜି ମଧ୍ୟ ହିନ୍ଦୁର ଏକ ସଂଖ୍ୟା, ଝାନ୍ସୀ ରାଣୀ କଥା, ଗୁରୁ ଗୋବିନ୍ଦ ସିଂ କଥା, ଭଗତ ସିଂ କଥା ମୁଁ ଡିଟେଲ ଯିବିନି। ଗୁରୁ ଗୋବିନ୍ଦ ସିଂ କଥା ସେମିତି କୁହାଯାଏ, जिन्होंने न्योछावर कर दिया अपना परिवार इस राष्ट्र के खातिर। ଆଜି ଭାରତବର୍ଷର ଜୀବନରେ ହିନ୍ଦୁ ସମାଜର ଇତିହାସ ଚଲା ପଥରେ ଏ ଇତିହାସରେ ଗୋଟେ ଏକ ସନ୍ଧିକ୍ଷଣ ପହଞ୍ଚିଛି। ତେଣୁ ଆଜି ଆମର ପବିତ୍ର କର୍ତ୍ତବ୍ୟ, କିଛି କଥା କହିବାନି। ତେଣୁ ଭାଇ ଓ ଭଉଣୀମାନେ ଏକ ହେବା ଚାଲନ୍ତୁ। ସମସ୍ତେ ଯେଉଁମାନେ ଆସି ପାରୁନାହାନ୍ତି, ଆମେ ସମର୍ଥନ ଦେବା ଚାଲନ୍ତୁ। ଏଇଥିରେ ଆମେ ଏକ, ଏକାକାର, ଏକତ୍ର, ଏକଜୁଟ ହେଇକି ଦେଖେଇଦେବା ଦୁନିଆକୁ। ଆଉ ତାହେଲେ ଏଇଥିରେ ଆୱାଜ ସବୁଆଡ଼େ ଉଠିବ। ଆଜି ଆମେରିକା, ଇଂଲଣ୍ଡରେ ମଧ୍ୟ କହିଲେ, ଆଉ ଜୋର କହିବେ, ଆମ ସରକାର ମଧ୍ୟ ଅନୁପ୍ରେରିତ ହେବେ, कुछ ना कुछ कार्रवाई हुआ होगी। ଆଉ ଯିଏ କହୁଛନ୍ତି ନା, କହନ୍ତି ନା, ईंट का जवाब आज पत्थर से चाहिए, गोली का जवाब गोला से चाहिए। ସେଇ ସମୟ ଆଜି ଆସିଯାଇଛି। ସରକାର କଣ କାମ କରିବେ, ଆମେ ଶୃଙ୍ଖଳା ସଂଯମ ସହ ଯିବା, ଆମ କଥା କେମିତି ଜଣେଇବା। ମୁଁ ଏବେ ହଁ ମାନ୍ୟବର ଦିବାକର ତ୍ରିପାଠୀ ଅଛନ୍ତି, ତାଙ୍କୁ ଦୁଇ କଥା ପଦ ସେ ପଦ ରଖିବା ପାଇଁ କହୁଛି। ଆମେ
ଷ୍ଟାର୍ଟ ଲେଟ୍ କରନି।
ଧନ୍ୟବାଦ। ଆଜିର ଯୋଉ ବର୍ତ୍ତମାନ ଯୋଉ ରାଲି
ଆଜି ଅନ୍ୟ କିଛି ପରିଚୟରେ ଆମେ ଆଜି ଆସିଛୁ ଗୋଟେ ବହୁତ ବଡ଼ କାରଣ ନେଇକି, ବାଂଲାଦେଶର ମାନେ ଅନନ୍ୟ ହତ୍ୟା ହେଉଛି, ତା ବିରୁଦ୍ଧରେ ମୁଁ ବି ତାର ଗୋଟେ ଅଂଶ ଅଙ୍ଗ।
ଏଇ ଆମ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ କାର୍ଯ୍ୟାଳୟ ଏଇଟା ହଉଛି ଆମର ଗୋଟେ ଜାଗରଣର
ଆମେ କେବଳ ଏତିକି କହିବା ପାଇଁ ଆସିଛୁ ଯେ बांग्लादेश में जो कुछ हो रहा है, इतना अनाचार, अन्याय, पापाचार, भ्रष्टाचार, ତାକୁ ଆମେ ସହିପାରୁନୁ।
ଯେତେବେଳେ ହିନ୍ଦୁ ସମାଜ ଶୋଇଯାଇଛି, ଯେତେବେଳେ ହିନ୍ଦୁ ସମାଜ ଅସଚେତନ ରହିଛି, ସେତେବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଛି।
ମାନେ କ'ଣ କୁହାଯିବ, ଦିନ ଦହାଡ଼େ ଦିନ ହତ୍ୟା हो रही है, ଲୁଟତରାଜ ଚାଲିଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଜେଲରେ ପୁରେଇ ଦିଆଯାଉଛି, ଆମକୁ ତିଳକ ମନା, ତୁଳସୀ ମାଳ ପକେଇବା ମନା, ହିନ୍ଦୁ ଧର୍ମ ମାନିବା ମନା, ମନ୍ଦିର ପାଖରୁ ଭାଗି ଦିଆଯାଉଛି।
ଏହା ଆମ ରାଜ୍ୟରେ ହେଉ ବା ଆମ ଦେଶରେ ହେଉ ବା ବିଦେଶରେ ହେଉ, ତାର ପ୍ରତିଫଳନ ଆଜି ଅନେକ ଜାଗାରେ ଘଟୁଛି ଏବଂ ଏପରିକି ଏହାର ଜ୍ୱଳନ୍ତ ଉଦାହରଣ ଏବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ, ହିନ୍ଦୁ ସଂସ୍କୃତି ଉପରେ, ହିନ୍ଦୁ ଧର୍ମ ଉପରେ, ହିନ୍ଦୁ ସନ୍ଥ ସନ୍ନ୍ୟାସୀମାନଙ୍କ ଉପରେ, ହିନ୍ଦୁ ମଠ ମନ୍ଦିର ଉପରେ ଯୋଉ ଆକ୍ରମଣ ଆରମ୍ଭ ହୋଇଛି, ଅତ୍ୟାଚାର ଆରମ୍ଭ ହୋଇଛି, ସେ ଅତ୍ୟାଚାରକୁ ମୁକ୍ତ କରିବା ପାଇଁ ହେଲେ, ସେ ଅତ୍ୟାଚାରରୁ ନିଜକୁ ମୁକ୍ତ କରିବା ପାଇଁ ହେଲେ ଏବଂ ସମଗ୍ର ବିଶ୍ୱରେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ଅସ୍ମିତା, ଭାରତୀୟ ଆର୍ଯ୍ୟ ଋଷି ମହର୍ଷି ମୁନି ମନୀଷୀ ସାଧୁ ସନ୍ତ ମାନଙ୍କର ଦିବ୍ୟ ଦର୍ଶନକୁ ପ୍ରତିଷ୍ଠା କରିବା ପାଇଁ ହେଲେ, ଜୀବନ୍ତ କରିବା ପାଇଁ ହେଲେ ଆଜି ଆମକୁ ପୁନଶ୍ଚ ପୁଣି ଆଗେଇ ଆସିବାକୁ ପଡ଼ିବ, ପୁଣି ଆହୁରି ଧ୍ୱଂସ କରିବା ପାଇଁ ଆରମ୍ଭ ହେବାକୁ ପଡ଼ିବ।
ଦୁର୍ଗା ପୂଜା ପେଣ୍ଡାଲରେ ଚଢି ଆସିକି କହୁଛନ୍ତି ଯେ ଧର୍ମ ତୁମେ ଛାଡ଼ିଦିଅ, କଣ ସନାତନୀ कहाँ से आया, ଏମିତି ସବୁ କଥା ଯୋଉ କହୁଛନ୍ତି। ଆଉ ଅତ୍ୟାଚାର ବହୁତ ମାରି ଦିଆଯାଉଛି। ଯେ ସେ ମହନ୍ତ ଚିନ୍ମୟ ଦାସଙ୍କ ପାଇଁ ବାହାରିଲେ ଓକିଲ ଜଣକ, ତାକୁ ମଧ୍ୟ ଚେମ୍ବରରେ ବସିକି ତାକୁ ଇଞ୍ଜର୍ଡ କରିଛନ୍ତି, ପୂର୍ବରୁ ଓକିଲ ଜଣକୁ ମାରି ଦେଇଥିଲେ। ଏଇ ପ୍ରକାର ଯୋଉ ଚରମ ଅନ୍ୟାୟ, ଆମେ ଆଜି ପଚାରିବା ପାଇଁ ଚାହିଁଛୁ, ଆନ୍ତର୍ଜାତିକ ସମାଜ ଖାମୋଶ କ୍यों, ଚୁପ୍ କାହିଁକି, କେବେ ତୁମେ ମୁହଁ ଖୋଲିବ? ତେଣୁ ଭାରତବର୍ଷ ଆଜି ଆବାଜ ହଉ। ଆଜି ଭାରତବର୍ଷର ସହରରେ, ପ୍ରାନ୍ତରେ, ଗଳି କନ୍ଦିରେ ସବୁ ଜାତି ମତ ପନ୍ଥ ବୋଲି ହିନ୍ଦୁ ସମାଜ ଏକାଠି ହେଇଛି। ସମସ୍ତଙ୍କ ପଛରେ ଆମେ ଅଛୁ। ଆମେ କହିବା ପାଇଁ ଚାହୁଁ ୟାର ବନ୍ଦ ହଉ। ଆଜି ବାରିପଦାରେ ସେମିତିଆ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ବାହାରିଲୁ ମଧୁବନ ପଡ଼ିଆ ପାଖରୁ, ଶାନ୍ତି ଶୃଙ୍ଖଳା ଆସିଲୁ। ହଜାର ହଜାର ସଂଖ୍ୟାରେ ଆମେ ସ୍ମାରକ ପତ୍ର ଦେବୁ ଏବଂ ଆମେ କହିବା ପାଇଁ ଚାହିଁବୁ ଯେ ଭାରତ ସରକାରଙ୍କୁ ଅନୁରୋଧ କରିବୁ ସେ ବାଂଲାଦେଶ ଆକ୍ସନ ନିଅନ୍ତୁ। आखिर कब तक, कितना हिंदू सहेगा, कितना लुटेगा, कितना पीटेगा, यह बंद हो, ଏତିକି ଆଜି ଆମେ କହିବା।
ସେଥିପାଇଁ କୁହାଯାଇଛି, ଧର୍ମ
ଭାରତ ମାତା।
ଆଉ ଗୋଟେ କଥା, ଏଇ ଯୋଉ ଆମର ଗୋଟେ ପ୍ରୟାସ ହେଲା ହିନ୍ଦୁ ଏକତା ପାଇଁ ବାରିପଦାରେ ଆଜି ଯୋଉ ପ୍ରୟାସ ହେଲା, ଏଇ ପ୍ରୟାସ ଆସ୍ତେ ଆସ୍ତେ କିଭଳି କାମ କରିବ?
ହୁଆ କ୍ଷୟ ନାହିଁ, ଧର୍ମ କ୍ଷୟ ନାହିଁ, ତାର କ୍ଷୟ ନାହିଁ, ତାର କ୍ଷୟ ନାହିଁ।
ଭବିଷ୍ୟତରେ ଏଇଭଳି ପ୍ରୟାସ କେତେ ଦୂର ଯିବ?
निश्चय ये तो निरंतर प्रयास लगे, ये एक दिन में रुकने वाला नहीं है।
ଏବେ ଘର କୋଣରୁ ବାହାରି ଆସିବାର, ଏବେ ବନ୍ଦୀ ଗ୍ରାମରୁ ବାହାରି ଆସିବାର, ଏବେ ନିଜ ଘରୁ ବାହାରି ଆସିବାର ସମୟ ଆସିଛି।
हम ना रुकेंगे, ना थकेंगे, ना अटक जाएंगे। ଚରୈବେତି ଚରୈବେତି ନ୍ୟାୟରେ ଯିବା, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆମ ରାତି।
ସମୟ ଆସିଛି ନିଜକୁ ରକ୍ଷା କରିବାର, ନିଜର ଅସ୍ମିତାକୁ ରକ୍ଷା କରିବାର।
ଆମର କର୍ତ୍ତବ୍ୟ ହିନ୍ଦୁ ସମାଜକୁ ଜଗେଇବା। जब वो जागेगा फिर अपनी शक्ति दिखाएगा।
ତେଣୁ ଆଜି ଆମେ ସମଗ୍ର ବିଶ୍ୱରେ ପହଞ୍ଚୁ, କେବଳ ବାଂଲାଦେଶରେ ପହଞ୍ଚିଲେ ହେବ ନାହିଁ, କାନାଡାରେ ପହଞ୍ଚୁ।
ବହୁତ ବହୁତ ଧନ୍ୟବାଦ।
କାନାଡାରେ ମଧ୍ୟ ବି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। କେବେ କେବେ ଆମେରିକାରେ, ଇଂଲଣ୍ଡରେ ମଧ୍ୟ ବି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। କାହିଁକି ଅତ୍ୟାଚାର ପଡ଼ିବ? ଆତ୍ମସମୀକ୍ଷା କରିବାକୁ ପଡ଼ିବ ଏବଂ ସେଥିପାଇଁ କିଛି ଦବାକୁ ପଡ଼ିବ। କଥାରେ ଅଛି, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ତେଣୁ ଅନୁଚିନ୍ତା ହେଉ, ଏଇ ବାର୍ତ୍ତାକୁ ଆମେ ସମସ୍ତେ ଘରେ ଘରେ, କନ୍ଦରେ କନ୍ଦରେ, ଗ୍ରାମେ ଗ୍ରାମେ, ପଲ୍ଲୀରେ ପଲ୍ଲୀରେ ପହଞ୍ଚେଇ ଦେବା ଜୀବନର ଉଦ୍ଦେଶ୍ୟ। ଯେଉଁ ଧର୍ମ, ଦର୍ଶନ, ପରମ୍ପରା, ବିଶ୍ୱାସକୁ ନେଇକି ଆମେ ଜନ୍ମ ହେଇଛୁ, ସେଇ ଧର୍ମ, ସେଇ ବିଶ୍ୱାସ, ସେଇ ସଂସ୍କୃତିକୁ ନେଇକି ଆମେ ଯେମିତି ଦିନେ ଆଖି ବୁଜିବା, ତାହା ହିଁ ଆମ ଜୀବନର ତପସ୍ୟା। ତାହା ସେଥିପାଇଁ ଆମକୁ ତ୍ୟାଗ କରିବାକୁ ପଡ଼ିବ।
ଧନ୍ୟବାଦ ଦିବାକର ଭାଇ। ମୁଁ
ଭାରତ ମାତା କି। ଆଜି ଯୋଉ ଆମର ଯୋଉ ବାଂଲାଦେଶରେ ଆମର ଯୋଉ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ହିନ୍ଦୁ ମନ୍ଦିର ଗୁଡାକ ଭାଙ୍ଗି ଦଉଛନ୍ତି, ତା ପ୍ରତିବାଦରେ ଆଜି ଆମର ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଯୋଉ ଆଜି ରାଲି ବାହାରିଛି ଏବଂ ଆଜି କଲେକ୍ଟରଙ୍କୁ ଯୋଉ ଦାବିପତ୍ର ଦିଆଯିବ ଯେ ଆଗାମୀ ଦିନରେ ଯଦି ହିନ୍ଦୁମାନଙ୍କ ସହିତ ଏମିତି ଅତ୍ୟାଚାର କରାଯାଏ, ତାହେଲେ ଆଜି ପ୍ରତି ପରେ ରାଜରାସ୍ତାରେ ନିଆଁ ଜଳିବ। ଏବଂ ଆଜି ଯୋଉ ହିନ୍ଦୁ ଭାଇମାନେ ଲୁପ୍ତ ଅଛନ୍ତି, ଶୋଇଛନ୍ତି, ଆଜି ଜାଗି ଉଠନ୍ତୁ। ଆଜି ସମୟ ଆସିଛି, ଆମକୁ ଯୁଦ୍ଧ କରିବାର ସମୟ ଆସିଛି। ଆମେ ଯୁଦ୍ଧ କରିବା ଏବଂ ଆମ ହିନ୍ଦୁମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତିଶୋଧ ନେବା। ବିଶେଷ ମୁଁ କିଛି କହିବିନି। ଆମର ହିନ୍ଦୁ ଭାଇମାନଙ୍କ
ମଞ୍ଚର ସଦସ୍ୟ ଅବନୀ ପତି ମହାଶୟଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ ରଖିବେ।
ତେବେ ଜଣେ ଭାଇଙ୍କୁ ପାଇଛୁ, ତାଙ୍କ ସହିତ ଟିକେ କଥା କହିବା। ଯେହେତୁ ରାଲିରେ ଆସିଛନ୍ତି, ଯାହା ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇକି ଏ ରାଲିଟି ହେଇଛି। ସେ ଭାଇ, ଆପଣଙ୍କ ପରିଚୟ ଆଉ ପ୍ରଥମେ ଆପଣଙ୍କୁ ନମସ୍କାର।
ହିନ୍ଦୁ ଏକତା,
ସୌମ୍ୟରଞ୍ଜନ ମିଶ୍ର, ଜଣେ ସଚ୍ଚୋଟ ହିନ୍ଦୁ।
ହିନ୍ଦୁ ଏକତା, ହିନ୍ଦୁ ଏକତା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ତେବେ ଏଇ ଯୋଉ ଆପଣ ରାଲି କଲେ, ଏଇ ରାଲିର ଉଦ୍ଦେଶ୍ୟ କଣ ଆଉ କଣ ଚାହୁଁଛନ୍ତି ଭବିଷ୍ୟତରେ ୟାର ପଜିଟିଭରେ?
ମୋ ଆଗରୁ ହିନ୍ଦୁ ଧର୍ମର ସୁରକ୍ଷା, ହିନ୍ଦୁ ଧର୍ମର ଜାଗରଣ ଏବଂ ହିନ୍ଦୁ ଏକତା ବିଷୟରେ ମୋର ବଡ ଭାଇ ଦିବାକର ତ୍ରିପାଠୀ, ମୋ ସାନ ଭାଇ ଆଜି ଅନେକ ଅନେକ ବକ୍ତବ୍ୟ ରଖି ସାରିଛନ୍ତି।
ଏ ରାଲିର ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କୁ ଜାଗ୍ରତ କରିବା। ବିଗତ ଦିନରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ବାଂଲାଦେଶରେ ଆମର ହିନ୍ଦୁର ସଂଖ୍ୟା ପାଖାପାଖି 25ରୁ 30% ଥିଲେ, ଯାହା ଆଜି ତାହା କମି ଯାଇକି 8ରୁ 9% ଅଛି।
ବିଶେଷ କିଛି କହିବାର ନାହିଁ। ଆଜି ଯୋଉ ଶୋଭାଯାତ୍ରା, ନୀରବ ଶୋଭାଯାତ୍ରା, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ଆମର ଧର୍ମ ବିନାଶ କରିବା ପାଇଁ ସେଠି ବିଲୋପ କରିବା ପାଇଁ ସେଠି ଆମର ଲୋକମାନଙ୍କୁ ମାରି ଦିଆଯାଉଛି, ଆମର ମନ୍ଦିର ସବୁ ଧ୍ୱଂସ କରିଦିଆଯାଉଛି।
ତ ବିଗତ ଏଇ କିଛି ଦିନ ହବ ଯୋଉ ଦେଖୁଛନ୍ତି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ଚାଲିଛି। ବାଂଲାଦେଶ ନୂତନ ସରକାର ଗଠନ ହେବା ପରେ ତାହା ଏକ ହିନ୍ଦୁ ବିରୋଧୀ ସରକାର। ସେଠାରେ ଥିବା ମଠ ମନ୍ଦିରକୁ ଭଙ୍ଗା ଯାଉଛି, ସେଠାରେ ଥିବା ସନ୍ଥମାନଙ୍କୁ ଗିରଫ କରାଯାଉଛି, ସେଠାରେ ଥିବା ହିନ୍ଦୁମାନଙ୍କୁ ଜୋର ଜବରଦସ୍ତି ମହିଳାମାନଙ୍କର ହିନ୍ଦୁ ମହିଳାମାନଙ୍କୁ ବଳାତ୍କାର କରାଯାଉଛି। ତେଣୁ ଭାରତବର୍ଷର ମୟୁରଭଞ୍ଜ ଭଞ୍ଜମାଟିରୁ ଆଜି ଆମେ ଆହ୍ୱାନ ଦଉଛୁ, ଏ ଭଞ୍ଜମାଟିରୁ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଏକ ପ୍ରଚେଷ୍ଟାରେ ଆଜି ଏ ପ୍ରତିବାଦର ସଭା।
ତାରି ପ୍ରତିବାଦରେ ଆମେ ଯୋଉ ଆଜି ସଭା କଲେ, ଯୋଉ ପ୍ରତିବାଦ କଲେ, ଭଳିଆ ଏ ଏହା ବିଶ୍ୱ ଭାବରେ
ଏହା ଆଗକୁ କେତେ ସଫଳ ହେବ?
ନିଶ୍ଚିତ ଭାବରେ ସଫଳ। ହିନ୍ଦୁମାନେ ଯେବେ ବି ଜାଗୃତ ହେଇଛନ୍ତି, ତା ସଫଳ ହେଇଛି। ବିଗତ ଦିନରେ ଇଂରେଜ ମାନଙ୍କ ଭଗେଇବାରେ ବି ହିନ୍ଦୁମାନଙ୍କର ଭୂମିକା ମୁଖ୍ୟ ଥିଲା। ବିଗତ ଦିନରେ ମୋଗଲ ସରକାରକୁ ହଟେଇବାରେ ବି ହିନ୍ଦୁମାନଙ୍କର ଭୂମିକା ମୁଖ୍ୟ ଥିଲା। ତେଣୁ ଆଜି ଏଇ ଭଞ୍ଜ ମାଟିରୁ ଏକ ମୟୁରଭଞ୍ଜିଆ ହିସାବରେ ଏ ଭଞ୍ଜ ମାଟିରୁ ଏ ଜାଗରଣ ଏକ ଆନ୍ଦୋଳନ ରୂପ ନେବ ଏବଂ ଏହା ଏକ ବିରାଟ ରୂପ ଧାରଣ କରିବ।
ଏବେ ଯଦି ଜାଗ୍ରତ ନ ହେବେ, ଭବିଷ୍ୟତରେ ନେଗେଟିଭଟା କଣ?
ଏବଂ ହିନ୍ଦୁମାନେ ଯଦି ଏବେ ଜାଗୃତ ନ ହେବେ, ଯାହା ଆଜି ବିଦେଶରେ ଆମେ ଦେଖୁଛୁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ମଧ୍ୟ ହେବ। ତେଣୁ ଭାରତବର୍ଷର ପ୍ରତ୍ୟେକଟି ହିନ୍ଦୁମାନଙ୍କୁ ମୁଁ ଆହ୍ୱାନ ଦଉଛି, ହେ ହିନ୍ଦୁ, ସମସ୍ତେ ଜାଗ, ଆଉ ସମୟ ନାହିଁ। ତେଣୁ ସମସ୍ତେ ଏକତ୍ରିତ ହୁଅ ଏବଂ ଭାରତ ମାତାର ନାରେ ଦେଇ ଭାରତ ମାତାକୁ ଜୟ କୁହ। ଭାରତ ମାତା କି
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେବେ ପ୍ରଥମେ ମୁଁ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବି। ବର୍ତ୍ତମାନ କଲେକ୍ଟର ଅଫିସ ପାଖରେ ପହଞ୍ଚିଗଲେଣି ମେମୋରାଣ୍ଡମ୍ ଦେବା ପାଇଁ। ତେବେ ଏଇ ଯୋଉ ରାଲି ମୂଳରେ ଆମର ଲକ୍ଷ୍ୟ କ'ଣ, ଆଉ ରାଲି ହେବା ଦ୍ୱାରା କ'ଣ ପଜିଟିଭନେସ୍ ଅଛି ଏବଂ ପଜିଟିଭନେସ୍ କେତେ ଦୂର?
ଶୁଣନ୍ତୁ, ମୋର କହିବା କଥା, ବିନ୍ଦୁ ବିନ୍ଦୁ ହେଇ ଗୋଟେ ମହାସମୁଦ୍ର ସୃଷ୍ଟି ହୁଏ। ଆଜିର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ବାଂଲାଦେଶର ସୃଷ୍ଟି ଆମର ଭାରତର ଅବଦାନ। ଭାରତ ବର୍ଷ ଦିନେ 71 ମସିହାରେ ବାଂଲାଦେଶକୁ ସୃଷ୍ଟି କରିଥିଲା। ତାଙ୍କ ଦେଶର ବଙ୍ଗାଳୀ ନେତାମାନେ ଆମର ସାହାଯ୍ୟ ନେଇ ଇନ୍ଦିରା ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ବାଂଲାଦେଶ ସୃଷ୍ଟି ହେଇଥିଲା। କିନ୍ତୁ କାଳକ୍ରମେ ବାଂଲାଦେଶରେ ସମସ୍ତ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରି ଆମର ସଂଖ୍ୟା କମିଗଲାଣି, ଆମର ଦେବାଦେବୀ ମନ୍ଦିର ସଂଖ୍ୟା ସବୁ କମିଗଲାଣି। ତେଣୁ ତାରି ପ୍ରତିବାଦରେ ଆଜି ଆମେ ଏକଜୁଟ ହେବା ପାଇଁ, ନାଗରିକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏଇ ଯୋଉ ନୀରବ ଶୋଭାଯାତ୍ରା କଲୁ, ଏଇଟାର ପୃଷ୍ଠଭୂମି ସେଇଆ ହିଁ ଥିଲା। ଆମେ ଯଦି ସଜାଗ ନ ହେବା, ସଚେତନ ନ ହେବା, ଯେମିତି ଇରାନ, ଆଫଗାନିସ୍ତାନ ଏଗୁଡ଼ା ଶହ ଶହ ବର୍ଷ ଆଗରେ ହିନ୍ଦୁ ରାଷ୍ଟ୍ର ଥିଲା, ଶେଷକୁ ଏଇ ଅବସ୍ଥା ଆସିବ। ବର୍ତ୍ତମାନ ଆମର ଭାରତ ବର୍ଷରେ 9ଟି ରାଜ୍ୟରେ ଆମେ ସଂଖ୍ୟାଲଘୁ ହେଇସାରିଲୁଣି। ତେଣୁ ଆମର ସଚେତନ ବାର୍ତ୍ତା ଭାରତ ବର୍ଷର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ, ଯେମିତି ଆଗାମୀ ଦିନରେ ଆମର ଏକତାବଦ୍ଧ ହୋଇ ଆମ ଦେଶର ହିନ୍ଦୁତ୍ୱ ଏବଂ ସନାତନ ଧର୍ମକୁ ଆମେ ରକ୍ଷା କରି ଭାରତ ବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିପାରିବା, ସେହି ପ୍ରଚେଷ୍ଟାରେ ଆମେ ଆଗାମୀ ଦିନରେ ଚେଷ୍ଟିତ ରହିବୁ। ବହୁତ ବହୁତ ଧନ୍ୟବାଦ।
ତେବେ ଆମେ ଜଣେ ଭାଇଙ୍କୁ ପାଇଛୁ, ତାଙ୍କ ସହିତ ଟିକେ ସମୟ ନେବା। ଭାଇ, ଏଇ ଯୋଉ ଆମର ପ୍ରୋଗ୍ରାମ କରାଗଲା ଆଜି, ଏଥିରେ ଭବିଷ୍ୟତ କେମିତି ଲାଗୁଛି?
ଆଜି ଯେଉଁ ବାଧ୍ୟ ହେଇକି ହିନ୍ଦୁମାନେ ଆଜି ଜାଗ୍ରତ ହେଉଛନ୍ତି, ସଚେତନ ହେଉଛନ୍ତି, ରାଜରାସ୍ତାକୁ ବାହାରିକି ଆସୁଛନ୍ତି। ବାଂଲାଦେଶରେ ଯେଉଁ ପ୍ରକାର ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ମା ମାନଙ୍କୁ, ଭଉଣୀମାନଙ୍କୁ ହତ୍ୟା କରାଯାଉଛି, ଧର୍ଷଣ କରାଯାଉଛି, ଧର୍ମ ପରିବର୍ତ୍ତନ କରାଯାଉଛି, ଘର ଭାଙ୍ଗି ଦିଆଯାଉଛି, ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ତାକୁ ବିରୋଧ କରିକି ଆଜି ହିନ୍ଦୁମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଏ ସବୁ ବିଷୟର ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ହିନ୍ଦୁମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ମେମୋରାଣ୍ଡମ୍ ପ୍ରଧାନମନ୍ତ୍ରୀକି ଦେଉଛନ୍ତି। ବାଂଲାଦେଶରେ ଶାନ୍ତି ଫେରିଆସୁ, ହିନ୍ଦୁମାନଙ୍କର ସ୍ୱାଭିମାନ ବଞ୍ଚି ରହୁ, ଏହା ହିଁ ଆମେ ନିବେଦନ କରୁଛୁ। ଧନ୍ୟବାଦ।